ରାସ୍ତାଘାଟ, ଗଳି କନ୍ଦି ଛକରେ ବିକ୍ରି ହେଉଛି ନିଶା। ନିଶା କାରବାର କରି ମାଫିଆ ମାଲେମାଲ ହେଉଥିବା ବେଳେ ଏହି ନିଶା ପାଇଁ ଅନେକ ଯୁବକଙ୍କର ଘର ଉଜୁଡ଼ି ଗଲାଣି। ଏ ନିଶା ପାଇଁ କାହାର ଜୀବନ ଚାଲିଗଲାଣି ତ କିଏ ଘର ଦ୍ୱାରହୀନ ହୋଇ ରାସ୍ତା କଡ଼ରେ ପଡ଼ି ପଡ଼ି ଚାଲିଯାଉଛି। ଦର୍ଶକ ବନ୍ଧୁ, ଏହି ନିଶା ଅନେକଙ୍କ ମଥାରୁ ସିନ୍ଦୁର ଲିଭାଇଥିବା ବେଳେ ଅନେକଙ୍କୁ ଅନାଥ କରିଦେଇଛି। ଆଉ ବର୍ତ୍ତମାନ ନିଶାକୁ ରୋକିବା ପାଇଁ ଅଣ୍ଟା ଭିଡ଼ିଛି ଅବକାରୀ ବିଭାଗ। ଦର୍ଶକ ବନ୍ଧୁ, ଅବକାରୀ ବିଭାଗ ସହ ପୋଲିସ ପ୍ରଶାସନ ରାସ୍ତା କଡ଼ରେ ପେଟ୍ରୋଲିଂ କରୁଛି। ରାସ୍ତାଘାଟ ସବୁଠି ତନଖି ଯାଞ୍ଚ କରାଯାଉଛି। ଆଉ ଯାହାକୁ ସନ୍ଦେହ ହେଉଛି, ତାକୁ ଟାଣି ଆଣି ଜେଲ୍ ହାଜତକୁ ପଠାଇ ଦେଉଛି ପୋଲିସ। ଆଉ ଏହାରି ଭିତରେ ମିଳିଛି ପୋଲିସକୁ ଆଉ ଏକ ବଡ଼ ସଫଳତା। 35 ଗ୍ରାମର ବ୍ରାଉନ୍ ସୁଗାର ସହ ସାତ ଜଣଙ୍କୁ ଟାଣି ଆଣିଛି ପୋଲିସ। ଦର୍ଶକ ବନ୍ଧୁ, ଅନୁଗୁଳ ଟାଉନ ଥାନା ଅନ୍ତର୍ଗତ ଟାଉନ ହାଇସ୍କୁଲ ସମ୍ମୁଖ ପୌରପାଳିକା ଭେଣ୍ଡିଂ ଜୋନ୍ଠାରୁ 34 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ଅନୁଗୁଳ ପୋଲିସ। ଏ ଘଟଣାରେ ସାତ ଜଣଙ୍କୁ ପୋଲିସ ଅଟକ ରଖିଛି। ଦର୍ଶକ ବନ୍ଧୁ, ସୂଚନାରୁ ଜଣାପଡ଼ିଛି ଯେ ଦିନ ଦ୍ୱିପ୍ରହର ବେଳେ ବ୍ରାଉନ୍ ସୁଗାରକୁ ଚିଟ୍ ମାଧ୍ୟମରେ ପୁଡ଼ିଆ କରି ସହରରେ ବିକ୍ରି କରିବାକୁ ଯୋଜନା କରୁଥିବା ବେଳେ ଟାଉନ୍ ପୋଲିସ ଖବର ପାଇ ଅତର୍କିତ ଭାବେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ସାତ ଜଣଙ୍କୁ ଅଟକ ରଖିବା ସହ ସାତଟି ମୋବାଇଲ ଫୋନ୍, 2200 ଟଙ୍କା ଏବଂ ଚିଟ୍ ପେପରକୁ ଜବତ କରାଯାଇଥିଲା। ସେପଟେ ବାଲେଶ୍ୱର ଅଞ୍ଚଳରୁ ବ୍ରାଉନ୍ ସୁଗର ଆଣି ବିଭିନ୍ନ ଅଞ୍ଚଳରେ ବିକ୍ରି କରୁଥିବା ନେଇ ପୋଲିସ ସୂଚନା ଦେଇଛି। ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।